ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କିପରି ରହିବ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 17 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 11 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 9 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ବ୍ୟୟ ସ୍ଥାନରେ ଅର୍ଥାତ୍ ଦ୍ୱାଦଶ ଭାବରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଏକାଦଶ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଘଟିବ ଏବଂ କିଛି କିଛି ଶୁଭ ଫଳ ଆପଣଙ୍କ ରାଶିକୁ ପ୍ରାପ୍ତି ହେବ। କିଛି ଗ୍ରହ ବହୁତ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ, ସେ ବିଷୟରେ ଆମେ ଆଗକୁ ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ର ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିରେ ଅଶୁଭ ଭାବରେ ରହିବେ। ତେଣୁ ଶୁକ୍ରଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାୟତଃ ଏ ମାସରେ ମିଳିବ ନାହିଁ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ ମାସର ଦ୍ୱିତୀୟାର୍ଦ୍ଧରେ। ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଶାରୀରିକ ପୀଡ଼ା ଆପଣ କିଛି ଅଧିକ ପ୍ରାପ୍ତି କରିପାରନ୍ତି। ହୃଦୟ ରୋଗରେ ଆପଣ ହୁଏତ ପୀଡ଼ିତ ହୋଇପାରନ୍ତି କିମ୍ବା ପେଟରେ ବିଭିନ୍ନ ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିବ। ଆପଣଙ୍କର ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତା ପ୍ରକଟ କରିବେ। ଏ ମାସରେ ସନ୍ତାନ ସୁଖ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ କିଛି କମି ପରିଲକ୍ଷିତ ହେବ। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖିବେ ଏବଂ ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶ ମଧ୍ୟ ସମୟ ସମୟ ନେବା ଉଚିତ। ଏ ମାସରେ ନିଜ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତା ପ୍ରକଟ କରିବେ ଏବଂ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ମାସର 9 ତାରିଖ ପରଠାରୁ କିଛି ଚିନ୍ତିତ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ବ୍ୟବସାୟ ବାଣିଜ୍ୟ, ଚାକିରି ଏବଂ କର୍ମମୟ ଜୀବନ କିପରି ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ମାସରେ ବଡ଼ ଧରଣର କିଛି ପରିବର୍ତ୍ତନ ଆପଣଙ୍କର ଆର୍ଥିକ ସ୍ଥିତିରେ ଦେଖାଯିବ ନାହିଁ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଯେହେତୁ ବ୍ୟୟ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଖର୍ଚ୍ଚ ବୃଦ୍ଧି ଯେଉଁ ସବୁ ପୂର୍ବରୁ ଲାଗି ରହୁଥିଲା, ବଡ଼ ବଡ଼ ଖର୍ଚ୍ଚ ହେଉଥିଲା, ସେଥିରେ କିଛି କମି ପରିଲକ୍ଷିତ ହେବ। କିନ୍ତୁ ରୋଜଗାର ପ୍ରାୟତଃ ଯାହା ଯେମିତି ପୂର୍ବ ମାସରେ ଆସୁଥିଲା, ଏ ମାସରେ ମଧ୍ୟ ସେମିତି ଆପଣଙ୍କ ପାଖକୁ ଆସିବ। ଏବଂ ରୋଜଗାରର ସ୍ଥିତି ଯଦି ଦେଖିବା, ପ୍ରାୟତଃ 17 ତାରିଖ ପରଠାରୁ ଆପଣଙ୍କର ପରିଶ୍ରମ ସେ ଦିଗରେ ଅଧିକ ହେବ। ଡେଲି ଇନକମ୍ ଅଧିକ ବଢ଼ିବାର ସମ୍ଭାବନା ଗୁଡ଼ିକ ଧୀରେ ଧୀରେ ପ୍ରାପ୍ତି ହେବ। ଏ ମାସରେ ପ୍ରାୟତଃ ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ନିବେଶ କରୁଛନ୍ତି, ସେତେ ବଡ଼ ଧରଣର ସଫଳତା ଆପଣଙ୍କୁ ନ ମିଳିପାରେ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ଶୁଭ ଫଳ ସେଥିରେ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ କର୍ମମୟ ଜୀବନ ଯଦି ଦେଖିବା, କର୍ମମୟ ଜୀବନରେ ପ୍ରାୟତଃ ପରିବର୍ତ୍ତନର ଯୋଗ ରହିବ। ମାସର ପ୍ରଥମାର୍ଦ୍ଧରେ ଆପଣ କ୍ୟାରିୟରକୁ ନେଇ ପ୍ରାୟତଃ ଚିନ୍ତିତ ଟିକେ ଅଧିକ ରହିବେ ଏବଂ ଜବ୍ରେ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ଜବ୍ କ୍ଷେତ୍ରରେ ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଯେଉଁମାନେ ନୂତନ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ରବି ସ୍ୱସ୍ଥାନରେ ପ୍ରାୟତଃ 17 ତାରିଖ ଠାରୁ ଚଳନ କରିବେ, ଯାହାଫଳରେ ସରକାରୀ କାର୍ଯ୍ୟ ଏବଂ ସରକାରୀ ଚାକିରି କ୍ଷେତ୍ରରେ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି। ଏହାଛଡ଼ା ବେସରକାରୀ କ୍ଷେତ୍ରରେ ମଧ୍ୟ ସଫଳତାର ହାର ମଧ୍ୟ ଅଧିକ ରହିବାର ସମ୍ଭାବନା ଗୁଡ଼ିକ ରହିବ। ଯେଉଁମାନେ ଘରେ ବସି ପ୍ରାୟତଃ ଅନଲାଇନରେ କାର୍ଯ୍ୟ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଇଣ୍ଟରନେଟ୍ ସୂତ୍ରରୁ କିଛି ଇନକମ୍ କରୁଛନ୍ତି ଏବଂ କଳା, ସଙ୍ଗୀତ, ନୃତ୍ୟରେ ରହିଛନ୍ତି, ସେମାନଙ୍କର ଜୀବନରେ କିଛି ସାମାନ୍ୟ ସମସ୍ୟା ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ସେମାନଙ୍କର ଜବ୍ ଏବଂ କ୍ୟାରିୟରରେ ପ୍ରାୟତଃ କିଛି ଷ୍ଟ୍ରଗଲର ସମ୍ମୁଖୀନ ସେମାନେ ସମୟ ସମୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆପଣ ଯେତେବେଳେ ଦୂର ସ୍ଥାନକୁ ପ୍ରାୟତଃ ଯାତ୍ରା କରୁଛନ୍ତି କିମ୍ବା ଛୋଟମୋଟ ଯାତ୍ରା କରୁଛନ୍ତି, ଏ ମାସେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମଧ୍ୟମ ଧରଣର ରହିବ ଏବଂ ସମସ୍ୟାରେ କିଛି ଆପଣ ଏ ମାସରେ ପଡ଼ିଯାଇପାରନ୍ତି। ବ୍ୟବସାୟରେ ସେତେ ବଡ଼ ଧରଣର କିଛି ପରିବର୍ତ୍ତନ ଏ ମାସରେ ହେବ ନାହିଁ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ସମୟ ସମୟ ବାଧାପ୍ରାପ୍ତ ହେବାର ସମ୍ଭାବନା ଗୁଡ଼ିକ ରହିଛି। କୌଣସି ପାର୍ଟନରସିପ୍ରେ ଆପଣ ବ୍ୟବସାୟ ବାଣିଜ୍ୟ ଏ ମାସରେ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ଏବଂ 11 ତାରିଖ ପରଠାରୁ ଶୁକ୍ର ଯିଏକି ସପ୍ତମ ସ୍ଥାନରେ ନୀଚ ଭାବରେ ଚଳନ କରିବେ, ଲୋଭବଶତଃ କୌଣସି କାର୍ଯ୍ୟ ଗୁଡ଼ିକ ଆପଣ ହଠାତ୍ ଆରମ୍ଭ କରିଦେଇପାରନ୍ତି କିମ୍ବା କୌଣସି ମହିଳାଙ୍କର ପ୍ରରୋଚନାରେ ଆପଣ କାର୍ଯ୍ୟଗୁଡ଼ିକ କରିଦେଇ ସମସ୍ୟାରେ ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି। କୌଣସି ମହିଳା ଆପଣଙ୍କୁ ଚିଟିଂ ଇତ୍ୟାଦି କରିପାରନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ଏବଂ ଏଇ ମାସରେ ପ୍ରାୟତଃ ଯଦି ଆପଣ ଅର୍ଥ ଗୁଡ଼ିକ ନିବେଶ କରିବା ପାଇଁ ଚାହୁଁଛନ୍ତି, ଟିକେ 10 ଥର ଭାବି ଆପଣ ପ୍ରତ୍ୟେକ ଦିଗରେ ଅର୍ଥ ନିବେଶ କରିବା ଉଚିତ। ଯେହେତୁ ଆପଣଙ୍କର ଲାଭ ସ୍ଥାନରେ ଶନି ବର୍ତ୍ତମାନ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ପରିଶ୍ରମ ପ୍ରତ୍ୟେକ ଦିଗରେ ରହିବ ଅଧିକ ଲାଭ ପ୍ରାପ୍ତ କରିବା ପାଇଁ, କିନ୍ତୁ ବଡ଼ ଧରଣର ଲସେସ୍ ନାହିଁ କି ବଡ଼ ଧରଣର କିଛି ଗେନ୍ ହେବ ନାହିଁ। ନିଶ୍ଚିତ ଭାବେ 50-50% ଆୟ ବ୍ୟୟକୁ ନେଇ ପ୍ରାୟତଃ ଏ ମାସରେ ସ୍ଥିତି ଗୁଡ଼ିକ ଲାଗି ରହିବ। ଦର୍ଶକ ବନ୍ଧୁ, ଆପଣ ଯଦି ଏ ମାସରେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ବହୁତ ଶୁଭ ସମୟ ଗୁଡ଼ିକ ଏ ମାସରେ ରହିବ 17 ତାରିଖ ପରଠାରୁ। ଏବଂ ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି ଏବଂ ପୁରୁଣା ଶତ୍ରୁତା ଗୁଡ଼ିକ ବୃଦ୍ଧି ପାଇଛି, ସେମାନଙ୍କ ପାଇଁ ପ୍ରାୟତଃ 17 ତାରିଖ ପରଠାରୁ ବହୁତ ଶୁଭ ଯୋଗ ଗୁଡ଼ିକ ରହିବ। ସେସବୁ କ୍ଷେତ୍ରରେ ପ୍ରାୟତଃ ସଫଳତାର ହାର ଗୁଡ଼ିକ ଅଧିକ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନେ ଏ ମାସରେ ଆପଣ କଠିନ ପରିଶ୍ରମ ଗୁଡ଼ିକ କରିବେ ପ୍ରତ୍ୟେକ ଦିଗରେ। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ସେମାନଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳତା ମିଳିବାର ଯୋଗ ରହିଛି ଏବଂ ବିଦ୍ୟାର ମାନ ଧୀରେ ଧୀରେ ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଲେଖା ଲେଖିରେ କିଛି ସମସ୍ୟା ଉପୁଜିପାରେ। ଓଭର କନଫିଡେନ୍ସ ହୋଇ ଆପଣ ଭୁଲ ଭଟକା ଏ ମାସରେ କରିଦେଇପାରନ୍ତି, ସେଥିପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟରେ ପ୍ରାୟତଃ ଶିକ୍ଷା ଗ୍ରହଣ କରୁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ସାମାନ୍ୟ ଫଳ ପ୍ରଦାନ କରିବ, ସେତେ ଶୁଭ ଯୋଗ ଗୁଡ଼ିକ ସେମାନଙ୍କ ପାଇଁ ରହିବ ନାହିଁ। କିନ୍ତୁ ଯେଉଁମାନେ ମେଡ଼ିକାଲ ରିଲେଟେଡ଼୍ ପାଠ ପଢ଼ୁଛନ୍ତି କିମ୍ବା କୌଣସି ଟେକ୍ନିକାଲ ରିଲେଟେଡ଼୍ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ସାବ୍ୟସ୍ତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଆପଣଙ୍କ ରାଶିକୁ ଏବେ ଗୁରୁସୁଧି ରହୁନାହିଁ, କିନ୍ତୁ ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ଗୁରୁସୁଧି ରହିବ। ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଯଦି ଆସୁଛି, ଫାଇନାଲ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ ଏବଂ ମାର୍ଗଶିର ମାସରେ କିଛି ଅଳ୍ପ ଯୋଗ ରହିବ। ଆପଣ ମଧ୍ୟ ସେହି ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଯଦି ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି, ଜାତକ ଦେଖାଇ ଗ୍ରହ ଗୁଡ଼ିକର ପ୍ରତିକାର କରନ୍ତୁ, ହୁଏତ ଉପଯୁକ୍ତ ସମୟରେ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏ ମାସରେ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାୟତଃ ସମୟ ସମୟ କମି ପରିଲକ୍ଷିତ ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ବଢ଼ିଯିବ ଏବଂ ଯେହେତୁ ଶୁକ୍ର ପ୍ରାୟତଃ 11 ତାରିଖ ପରଠାରୁ ସପ୍ତମ ଭାବରେ ନିଚସ୍ଥ ହୋଇ ଚଳନ କରିବେ, ଦାମ୍ପତ୍ୟ ଜୀବନରେ ବିବାଦ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ଗୁଡ଼ିକ ରହିବ। ଯେଉଁ ପରିମାଣରେ ସୁଖ ବଢ଼ିବା କଥା, ସେହି ପରିମାଣରେ ସୁଖ ପ୍ରାୟତଃ କମି ପରିଲକ୍ଷିତ ହେବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମଧ୍ୟ ସେଇଭଳି ସ୍ଥିତି ପ୍ରାୟତଃ ଲାଗି ରହିବ। ପ୍ରାୟତଃ 9 ତାରିଖ ପରଠାରୁ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିବ। ମହିଳାମାନେ ଘର କାର୍ଯ୍ୟକୁ ନେଇ ଅଯଥାରେ ଚିନ୍ତିତ ଅଧିକ ରହିବେ ଏବଂ କେହି ଜଣେ ଆପଣଙ୍କର ପରିବାର ପିଛରେ ଶତ୍ରୁତା ମଧ୍ୟ କରିବାର ସମ୍ଭାବନା ଗୁଡ଼ିକ ରହିଛି। ହୁଏତ ପରବର୍ତ୍ତୀ ସମୟରେ ସେ ପରାସ୍ତ ମଧ୍ୟ ହୋଇପାରେ। ଏ ମାସରେ ଯଦି ଆପଣ ଜମି ଜମା କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ ଯାନବାହନ କ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ଲାଗି ରହିବାର ସମ୍ଭାବନା ରହିଛି। କିଛି ଖର୍ଚ୍ଚାନ୍ତ ସେଥିରେ ହେବାର ସମ୍ଭାବନା ରହିଛି। ଯଦି ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମ ସପ୍ତାହରେ ସେସବୁ କାର୍ଯ୍ୟଗୁଡ଼ିକ କରନ୍ତୁ, କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିବ। ଏ ମାସରେ ପ୍ରାୟତଃ ଭାଗ୍ୟ ବଳ ଯଦି ଦେଖିବା, ଆପଣଙ୍କର ଭାଗ୍ୟାଧିପତି ଯିଏକି ମଙ୍ଗଳ ଷଷ୍ଠ ସ୍ଥାନରେ ରହୁଛନ୍ତି। ପ୍ରାୟତଃ ମଙ୍ଗଳ ଷଷ୍ଠରେ ରାଶି ଅନୁସାରେ ଶୁଭରେ ପ୍ରାୟତଃ ରହିବେ। ତେଣୁ ଏହି ସମୟରେ ପ୍ରାୟତଃ ଭାଗ୍ୟ କ୍ଷେତ୍ରରେ ଅବଶ୍ୟ କିଛି ପରିବର୍ତ୍ତନ ଆସିବ ଏବଂ ଧାର୍ମିକ କାର୍ଯ୍ୟଗୁଡ଼ିକ ଆପଣ ଏଇ ମାସରେ ଅଧିକ କରନ୍ତୁ। ବିଶେଷ କରି ପ୍ରତି ସୋମବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଏହା ସହିତ ପ୍ରତି ଶୁକ୍ରବାର ଦିନ ଘରେ ଶ୍ରୀସୂକ୍ତମ ପାଠ କରନ୍ତୁ। ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ ଏବଂ ହନୁମାନଙ୍କର ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।